ଜୟ ଜଗନ୍ନାଥ। ମିଶନ ୱେଲଦି ୱାର୍ଲଡ ଆପଣଙ୍କୁ ସ୍ୱାଗତ। ବହୁତ ଦୁଃଖ ଲାଗୁଛି ଯେ ଲୋକମାନଙ୍କୁ ଆମେ ଆମ ପ୍ରଡ଼କ୍ଟ ବିଷୟରେ କହିକି ଆସୁଛୁ, ଆଜ୍ଞା ଏମିତି ବିନା ମେଡ଼ିସିନରେ ଆପଣ ଭଲ ହେଇଯିବେ। ଲୋକମାନେ ସବୁ ଜାଣୁଛନ୍ତି, ଦେଖୁଛନ୍ତି, ସବୁ ଜିନିଷ ଜାଣୁଛନ୍ତି, ଫିର୍ ବି ଲେଟ୍ କରୁଛନ୍ତି। ଯେଉଁଟାକି ମାସେ 2 ମାସେ କିଛି ଗୋଟେ ହେଲ୍ଥର ପ୍ରୋବ୍ଲେମ୍ ହେଉଛି, ତାପରେ ଭାବୁଛନ୍ତି ନାଇଁ ଆଜ୍ଞା ଆପଣଙ୍କଠୁ ପ୍ରଡ଼କ୍ଟ ନେଇଥିଲେ ବହୁତ ଭଲ ହେଇଥାନ୍ତା। ସେଇ ଜିନିଷ ସବୁ ଜାଣୁଛନ୍ତି, ଫିର୍ ବି କାହିଁକି ସେମାନେ ଲେଟ୍ କରୁଛନ୍ତି ମୁଁ ଜାଣିପାରୁନି। ଯେଉଁଥିରେ କି ଏଇ 2 ଦିନ ତଳେ ଜଣେ ବନ୍ଧୁ ଆମର ଫୋନ୍ କଲେ ଯେ ଆଜ୍ଞା ଆମର ତାଙ୍କୁ ଦେଖେଇଥିଲି 6-7 ମାସ ପୂର୍ବରୁ କହିଥିଲି, ଏବେ ଦିନେ ଫୋନ୍ କରିକି କହିଲେ ଯେ ଆଜ୍ଞା ମୋର ଇମିଡ଼ିଏଟ୍ ଜିନିଷ ଦରକାର। ମୁଁ କହିଲି କାହିଁକି? ନା ଆକ୍ଚୁଆଲି ମୋ ୱାଇଫ୍ଙ୍କର ଦୁଇଥର ଷ୍ଟ୍ରୋକ୍ ହେଇଯାଇଛି। ମୁଁ କହିଲି ଆପଣ ଆଜ୍ଞା ସବୁ ଜିନିଷ ଦେଖେଇଲି, କହିଲା ପରେ ବି ଆପଣ କହିଲେ ହଁ ଆଜ୍ଞା ନେବା ବୋଲି ଲେଟ୍ କଲେ। ଯଦି ଆପଣ ତାକୁ ନେଇକି ବ୍ୟବହାର ବି କରିଥାନ୍ତେ, ଆଜି ଆପଣଙ୍କର ମ୍ୟାଡ଼ାମଙ୍କର ବି ଦୁଇଥର ଷ୍ଟ୍ରୋକ୍ ହେଇନଥାନ୍ତା। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଦେଖୁଛନ୍ତି ଜିନିଷ ଜାଣୁଛନ୍ତି, ସବୁ ସାଇଣ୍ଟିଫିକ୍ ଡିଟେଲ୍ସ ଅଛି, ସବୁ ଦେଖୁଛନ୍ତି ଜାଣୁଛନ୍ତି, ଆଉ ଲେଟ୍ କରନ୍ତୁନି। କାରଣ ଏ ଗୋଟେ ଏମିତି ଜିନିଷ ଭଗବାନ ମାନେ ଆମ ଡକ୍ଟର ସାଗର ଯୋଶୀ, ଯାହା ହଉ ଖୁସି ଲାଗୁଛି, ସେ ଭଗବାନ ସହିତ ତୁଲ୍ୟ, ଯେ କି ଏଭଳିଆ ଗୋଟେ ପ୍ରଡ଼କ୍ଟ ବାହାର କରିଛନ୍ତି ବିନା ମେଡ଼ିସିନରେ, କିଛି ଏକ୍ସରସାଇଜ୍ କରିବା ଦରକାର ନାହିଁ, କିଛି ବି କରିବା ଦରକାର ନାହିଁ, ଖାଲି ଶୋଇବାର ଅଛି, ପାଣି ପିଇବାର ଅଛି, ହାତରେ ବ୍ରେସଲେଟ୍ ପିନ୍ଧିବାର ଅଛି। ଏତିକି ବ୍ୟବହାର କଲେ ଆପଣ ଯାହା ବି ପ୍ରୋବ୍ଲେମ୍ ଥିବ, ହେଲ୍ଥର ପ୍ରୋବ୍ଲେମ୍, ଆପଣ ଭଲ ହେଇଯିବେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ବି କିଛି ଡାଉଟ୍ ଅଛି ତ ମୋ ସହିତ କଣ୍ଟାକ୍ଟ କରନ୍ତୁ, ତଳେ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ। କିଛି ବି ପ୍ରୋବ୍ଲେମ୍ ଅଛି, ସାଇଣ୍ଟିଫିକ୍ ଡିଟେଲ୍ସ ଅଛି, ଆପଣ ସାଇଣ୍ଟିଫିକ୍ ଡିଟେଲ୍ସ ଦେଖନ୍ତୁ ସବୁ ଜିନିଷ। ଆଜିକାଲି ସବୁ ଆପଣ ପଢ଼ା ଲେଖା ଯେମିତି ମୂର୍ଖ ନୁହନ୍ତି, ସାଇଣ୍ଟିଫିକ୍ ଡିଟେଲ୍ସ ଦେଖନ୍ତୁ ଆଉ ଗୋଟେ ବ୍ୟବହାର କରନ୍ତୁ। ଆଗକୁ କାହିଁକି ଆମର ଗୋଟେ ମେଡ଼ିସିନ ଲାଇଫ୍ ମେଣ୍ଟେନ୍ କରିବା, ତା ପାଇଁ କାହିଁକି ବିନା ମେଡ଼ିସିନ ଲାଇଫ୍ ମେଣ୍ଟେନ୍ ନ କରିବା? ତ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ସାଇଣ୍ଟିଫିକ୍ ଡିଟେଲ୍ସ ଦେଖନ୍ତୁ, ଯେଉଁଠିକି ଆଗକୁ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବନି। ଧନ୍ୟବାଦ, ଜୟ ଜଗନ୍ନାଥ।